ପଥର କ୍ୱାରୀ ଅନୁମତିକୁ ବିରୋଧ। କୁନ୍ଦୁରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତ ଆଟିଗାଁ ଓ ନୂଆଗୁଡ଼ା ଲୋକେ ପଥର କ୍ୱାରୀ ଅନୁମତିକୁ ବିରୋଧ କରିଛନ୍ତି। ଆଜି ଉଭୟ ଗାଁରୁ ଶତାଧିକ ଲୋକ ତହସିଲଦାର ବିନୟ କୁମାର ନାୟକଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଏହି ଦୁଇଟି ଗାଁର ଅତି ନିକଟ ମାତ୍ର 100 ମିଟର ଦୂରରେ ରହିଛି ବଡ଼ାଡଙ୍ଗରି ଜଙ୍ଗଲ। ଜଙ୍ଗଲକୁ ଲାଗି ରହିଛି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା। ପଥର ଖନନ ହେଲେ ଜଙ୍ଗଲ କ୍ଷୟ, ସୌନ୍ଦର୍ଯ୍ୟ ନଷ୍ଟ ହେବ, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି ହେବ, ପାଣି ଟାଙ୍କି ନଷ୍ଟ ହେବ। ଦୁଇ ଗାଁର ପ୍ରାୟ 150 ଘର ପ୍ରଭାବିତ ହେବ। ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପ୍ରତି ବିପଦ ରହିବ। ଏଥିସହ ପରିବେଶ ପ୍ରଦୂଷଣ ହେବ ଓ ଲୋକଙ୍କ ଧନଜୀବନ ନଷ୍ଟ ହେବାର ବହୁ ଆଶଙ୍କା ରହିଛି। 10 ବର୍ଷ ତଳେ ଏଠାରେ ପଥର ଖନନ କରାଯାଉଥିଲା। ବର୍ଷ ପାଇଁ ଲିଜ୍ ଦିଆଯାଉଥିଲା। ଜିଲ୍ଲାପାଳ, ବନାଞ୍ଚଳ ଅଧିକାରୀ କୋଟପାଡ଼, ତହସିଲଦାର କୁନ୍ଦୁରା ଓ ଥାନାରେ ବହୁବାର ଅଭିଯୋଗ ପରେ ବନ୍ଦ କରାଯାଇଥିଲା। ଏଣୁ ଏଠାରେ ପଥର ଖନନ ନ କରିବାକୁ ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଆଜି ଅଭିଯୋଗ ପତ୍ର ପ୍ରଦାନ ସମୟରେ ୱାର୍ଡ ସଭ୍ୟ ଡମ୍ବରୁଧର ଭତ୍ରା, ଗ୍ରାମବାସୀ ସାମପତି ହରିଜନ, ଅନାମ ରନ୍ଧାରୀ, ମଦନ ଭତ୍ରା, ପରଶୁ ଭତ୍ରା ଏବଂ ମଦନ ପୂଜାରୀଙ୍କ ସମେତ ଶତାଧିକ ଗ୍ରାମବାସୀ ତହସିଲଦାରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।